ସରକାରର ମନୋବଳ ନାଇଁନ କରବାର୍ ଲାଗି, ତେଣୁକରି ଆମେ ସୁବିଧା ନି ପାଇପାରବା।
ଆମର୍ ଗାଁକେ ରାସ୍ତା ଅସୁବିଧା ଅଛି ଆର୍ ପାଣି ଅସୁବିଧା ଅଛି।
ଆପଣମାନେ ଦେଖୁଛନ୍, ଏଇଟା ଆମେ ଆସିଛୁଁ ଆଜି ଯେନ୍ଟାକି ଜାମୁଟରୁ ରାସ୍ତା ଅଛି ଡାଇରେକ୍ଟ ସାନଡଙ୍ଗର ଗାଁକେ। ତ ସେନ୍କେ ଆମେ ଯାଉଛୁଁ, ସେନର୍ ଅସୁବିଧା କାଣା ଅଛି ଦେଖବାର୍ ଲାଗି। ସେତାର ଆଗରୁ ଆପଣମାନେ ଦେଖିପାରୁଛନ୍ ଏଇଟା ରାସ୍ତାର କେନ୍ତା ଅସୁବିଧା ହେଇକରି ଅଛି। ଏଇଟା ହଉଛି ସେ ପୁଲି ଯେନ୍ଟାକି ଆମର୍ ସାନଡଙ୍ଗର ଗାଁକେ ଯାଏସି, ସେ ପୁଲିର ଅବସ୍ଥା କେନ୍ତା ହେଇକରି ଅଛି ଦେଖୁନ୍। କିଏ ଗୋଟେ ଯଦି ମେଡ଼ିକାଲକେ ବି ଯିବା, ଏଇ ଗାଁ ଲୋକ ଯଦି ମେଡ଼ିକାଲକେ କେତେବେଲେ ଯାଉଛନ୍, କେନ୍ ଗାଡ଼ି ବି କେତେବେଲେ ବି ତାର୍ ମାନେ ଭାଙ୍ଗିଗଲେ ପୁଲି, ଗାଡ଼ି ଦବି ଯାଇକରି ଆର୍ କେତେ ବଡ଼ ସମସ୍ୟା ହେଇଯିବେ। ଏତେ ଏତେ ଖରାପ ହେଇଛେ ରାସ୍ତା, ଆପଣମାନେ ନିଜେ ଦେଖୁଛନ୍। ଏଇଟା ବଡ଼ ପୁଲିଟେ। ଆର୍ ଇଆଡ଼େ ଦେଖୁନ୍, ଏଇଟା ପ୍ୟାନ୍ ଇଆଡ଼କେ ଯେତେବେଲେ ଖରା ବର୍ଷା ମାସ ଯେତେବେଲେ ଆସି, ବର୍ଷା ମାସର ପ୍ୟାନ୍ ପୁରା ଇ ଉପରୁ କରି ଆସି। ଆପଣମାନେ ଦେଖିପାରୁଛନ୍ ପୁରା କେତେ ବଡ଼ ତାର୍ ମାନେ ଖାଲ ଅଛି ଇଆଡ଼କେ। ଆର୍ ଏଇଟା କେଡ଼େ ବଡ଼ ଛୋଟଟା, ଏଇଟା କେନ୍ତା ପୁଲି କରାହେଇଛି। ଆର୍ ଏଇ ପୁଲି ଲାଗି କେତେ ଅସୁବିଧାରେ ଏଇ ଗାଁ ଲୋକ ରହୁଛନ୍, ଆପଣମାନେ ଦେଖିପାରୁଛନ୍। ଚାଲ ଯିମା, ଆମେ ଦେଖମା ଇହାଦେ ସେ ଗାଁରେ କେନ୍ତା କାଣା ସମସ୍ୟା ଅଛି। ସବୁ ସମସ୍ୟାକେ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାମୁ। ତ ଚାଲୁନ୍ ଗାଁକେ ଯିମା, ସାନଡଙ୍ଗର ଗାଁ। ମୋ ନାଁ ଅରବିନ୍ଦ ବିଶ୍ୱାଳ, ଆପଣ ଦେଖୁଛନ୍ କହେଲେ ଚିଆସି। ଆଜିରଟା ଆମେ ଆସିଛୁ, ଏଇଟା ଆମେ ଗୁଡ଼ଭଲା ବ୍ଲକର ସାନଡଙ୍ଗର ଗାଁ ଯେନ୍ଟା ବୋଲସନ୍, ଆମର ଗୁଡ଼ଭଲା ବ୍ଲକରେ ଅଛି। ସେନ ବହୁତଟେ ପ୍ରକାର ଅସୁବିଧା ସୁବିଧା ମାନେ ହେଇଛେ, ବାକି ସୁବିଧା ଆଜି ତକ୍ ନି ହେଇପାରବାର୍ ତାହେଲେ ବହୁତ ପ୍ରକାର ଅସୁବିଧା ରହିଛେ। ତ ଆଜ୍ଞା ମାନଙ୍କନୁ ଚାଲୁନ୍ ଆଜିକା ବୁଝମା କେନ୍ କେନ୍ ଜାଗାରେ କାଣା କାଣା ଅସୁବିଧା ହେଇଛେ, ସବୁ ଜିନିଷ ଆମେ ବୁଝିକରି ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାମୁ। ତ ଆଜ୍ଞା, ଆପଣଙ୍କର କେନ୍ କେନ୍ ଅସୁବିଧା ମାନେ ହେଇଛେ ଆମର ଟିକେ କହୁନ୍ ଟିକେ।
ଅସୁବିଧା ବୋଇଲେ ଆଜ୍ଞା, ପହଲା ତ ଗମନାଗମନ ରାସ୍ତା।
ରୋଡ଼ ରାସ୍ତା।
ହଁ, ରୋଡ଼ ରାସ୍ତା ସାନଡଙ୍ଗର ଗାଁ ପୁରୁଣା ବସ୍ତି ତକ ନି ପହଞ୍ଚି ପାରବାର୍, ଅଧା ବାଟେ ପାଲିରେ ଅଛେ।
ଆମେ ବି ଆସିଲା ବେଲେ ଇହାଦେ ଦେଖିକରି ଆସିଛୁ, ରାସ୍ତାରେ ପୁରା ତାର ଯେନ୍ ଅବସ୍ଥା ହେଇଛେ ରାସ୍ତାର। 10-10 ବରଷଟେ ଆମର ଇନ ମିନିଷ୍ଟର ପାଇଥିନୁ ଆମେ ଟିଟିଲାଗଡ଼ରେ, ଟିଟିଲାଗଡ଼ କନଷ୍ଟିଚୁଏନ୍ସିରେ, ବାକି ଆଜି ତକ୍ ସେ ରାସ୍ତାର ଡେଭଲପମେଣ୍ଟ କିଛି ନାଇଁ ହେଇପାରବାର୍ ତାଲି। ତ ଆଜ୍ଞା ଦେଖୁନ୍ କହୁଛନ୍, ଆଜ୍ଞା ବି ଶୁଣୁନ୍ ଆପଣ।
ହଁ, 2 ନମ୍ବରରେ ଆଜ୍ଞା ପାଣି, ପିଇବାର୍ ପାଣି। ଆମର୍ ଖଣକ ନଦୀ ବୋହି ଯାଉଛେ, ନଦୀ ନାଲା, ପିଇବାର୍ ଲାଗି ପାଣି ଟିକେ ଆମେ ଘରୁ ଘର ଟିକେ ନି ପାଇ ପାରବା।
ଦେଖୁଛନ୍, ଜଳ ହିଁ ଜୀବନ ବୋଲିକରି କୁହାହେସି। ଇହାଦେ ଦେଖୁଛନ୍ ଏତେ ଖରା ହଉଛେ ଭାଇ, ଖରାରେ ବି ପାଏନ୍ ଟିକେ ପିଇବାର୍ ଲାଗି ବି ଗାଁର ଲୋକମାନେ ତରସି ଯାଉଛନ୍, ଯେନ୍ଟାକି ପାଏନ୍ ଟିକେ ବି ପାଇ ନି ପାରବାର୍। ଆର୍ ଆଜ୍ଞା କହୁଛନ୍, ପୁରା କ୍ଲିୟରଲି ଦେଖିପାରୁଛନ୍ ଆପଣମାନେ, ଇନୁ ପାଖେ ଯାଇଛେ ଖଡ଼ଙ୍ଗ ନଦୀ ଯାଇଛେ ଭାଇ, ସେନ ଯଦି ଆମେ ପାଣି ହାଉସ୍ଟେ ଯଦି ଲଗେଇ ଦେତେ, ସେନ ପାଣିର ସୁବିଧା ଟିକେ କରାତେ ଗାଁକେ ବେଲେ ବହୁତ ସୁବିଧା ହେଇପାରତା।
ଆଜି ଟିଟିଲାଗଡ଼ ମାନେ ଏଇ 10 କିଲୋମିଟରରୁ ଯାଇପାରୁଛେ ପାଣି, ଇଟା ମାତ୍ର 1 କିଲୋମିଟର ପଡ଼ବା ଖଣକ ନଦୀରୁ, କିନ୍ତୁ ଆମର୍ ଗାଁକେ କିନ୍ତୁ କରି ମନୋବଳ ନାଇଁନ, ସରକାରର ମନୋବଳ ନାଇଁନ କରବାର୍ ଲାଗି, ତେଣୁକରି ଆମେ ସୁବିଧା ନି ପାଇପାରବା।
ଇହାଦେ ତ ଆପଣମାନେ ଦେଖିଛନ୍, ରିସେଣ୍ଟଲି ଇଲେକ୍ସନ୍ ହେଇଥିଲା, 5-5 ବରଷଟେ 10-10 ବରଷଟେ ରହିଥିଲା, ବିଜେଡ଼ି ବି ଥିଲା ଇନ। ଇହାଦେ ସରକାର ଏକା ଚେଞ୍ଜ ହେଇଛେ, ନୂଆ ସରକାର ଯେନ୍ ଆସିଛେ ସେ ତାର କେତେ ଆଶା ରଖିଛନ୍। ଇହାଦେ ନବୀନ ଯେନ୍ ଆଜ୍ଞା ଆମ ଟିଟିଲାଗଡ଼ରେ ଆସିଛନ୍, ତାଙ୍କର କେତେ ଆଶା ରଖିଛନ୍ ଇନ ଲୋକମାନେ ଯେ ସେ କାମ କରିବେ କି କାଣା ବୋଲିକରି ଟିକେ ପଚର ଆଜ୍ଞାକେ, ଶୁଣୁନ୍।
ଆମେ ଆକ୍ଟିଭ ଲୋକ, କାମ କରିପାରବେ, ଦୌଡ଼ା ଧୂପା କରିପାରବେ, ଲୋକର ସେବା କରିପାରବେ ବୋଲିକିରି ଆମର ଆତ୍ମା ହୃଦବୋଧ ହେଲା ଯେ ଭଲ୍ କ୍ୟାଣ୍ଡିଡେଟ୍ଟେ ପାଇଛୁଁ ଆମେ, ଆରୁ ସେ ଆଜ୍ଞା ଯୋଗାଯୋଗ କରିପାରବେ ବୋଲିକିରି ଆମେ ଆଜ୍ଞା ଭୋଟ ଦେଇଛୁଁ ତାହାକୁ।
ଦେଖୁଛନ୍, ଆଜ୍ଞା ମାନେ କହୁଛନ୍ ପୁରା ତାକର ସୁବିଧା ସେ କରବେ ନବୀନ ଯେନ୍ ଆଜ୍ଞା ବୋଲିକରି ସେ ଇହାଦେ ଭୋଟ ଦେଇଛନ୍। ବାକି ଇହାଦେ ତ ମାସେ ନି ହେବାର୍ ତାଲି ନବୀନ ଯେନ୍ ଆଜ୍ଞା ଇହାଦେ ବିଧାୟକ ହେଇଛନ୍। ତ ଆଗକେ କାଣା କରୁଛନ୍ ଆମେ ପୁରା ଦେଖାମୁ ଆପଣଙ୍କୁ। 5 ବରଷ ତକ୍ କେନ୍ତା କରି ସେ ଡେଭଲପମେଣ୍ଟ କରୁଛନ୍ ନି କରୁଛନ୍, ସବୁ ଜିନିଷ ଆପଣଙ୍କୁ ଆମେ ଦେଖାମୁ। ତ ଆର୍ କେନ କେନ କାଣା କାଣା ଅସୁବିଧା ହଉଛି ଆର୍ ଟିକେ ବୁଝିଦେମା ଟିକେ। ମା, ଆପଣଙ୍କର ଭତ୍ତା ମାନେ ଆପଣ ନି ପାଇବାର୍ ତେଲ୍?
ନି ପାଇବା, ନି ପାଇବା।
ଆପଣଙ୍କୁ କେତେ ବରଷ ହେଲାନ?
ଗୁଦୁ ହେଲାନ।
ମାକେ ଦେଖୁଛନ୍, 63 ବରଷ ହେଲାନ, ବାକି ଆଜି ତକ୍ ସେ ଭତ୍ତା ନି ପାଇବାର୍ ତେଲ୍ ବୋଲିକିରି କହୁଛନ୍। ଆପଣ ଜଣାଲେ ନ କାହାକେ?
ଦେଇଛୁଁ, କେବେ ଗଲେ ତ ନି।
ଆପଣଙ୍କ ଯେନ୍ କାଗଜପତ୍ର ସବୁ ଦେଇଛନ୍?
ଦେଇଛୁଁ ଭଲ।
ଦେଖିପାରୁଛନ୍, ବ୍ଲକ୍ ନେ ସେ କାଗଜପତ୍ର ବି ଦେଇ ସାରିଲେନ, ବାକି ତାକର ସୁବିଧା ଆଜି ତକ୍ ବି ନି ହେଇପାରବା, ସେ ଭତ୍ତା ନି ପାଇବାର୍ ତାହେଲେ ସେ। ଆଉ ଆପଣଙ୍କର ଆର୍ କାଣା କାଣା ଅସୁବିଧା ମାନେ ଅଛି, ଆପଣମାନେ କହିବେ କେଁ?
ଆମର୍ ଗାଁକେ ରାସ୍ତା ଅସୁବିଧା ଅଛି ଆର୍ ପାଣି ଅସୁବିଧା ଅଛି।
ପାଣି ଆଉ ରାସ୍ତାର ଅସୁବିଧା ଅଛି। ତ ହେଟା ଯେନ୍ଟା ଆଜ୍ଞା କହୁଥିଲେ ଆଗରୁ, ତ ଆପଣମାନେ ଶୁନିଛନ୍, ପାଣି ଆଉ ରାସ୍ତାର ଅସୁବିଧା ଅଛି। ଆର୍ ଯେନ୍ ଗୋଟେ ଆପଣଙ୍କର ଅସୁବିଧା ଅଛି, ମେନଲି ଯେନ୍ ଅସୁବିଧା ଆପଣ ଯେନ୍ ଇହାଦେ କହୁଥିଲେ, ଇଲେକ୍ଟ୍ରିସିଟି ଅସୁବିଧା ଯେନ୍ କହୁଛନ୍, ତ ଲାଇନ୍ କାଣା ନି ଆସବାର୍ କେଁ?
ନାଇଁ, ଇଲେକ୍ଟ୍ରି ନି ଆସବାର୍। ଆସୁଛେ, 4-5 ଦିନ ରହିଲେ 4 ଦିନ ଫେନ୍ ହେନ୍ତା ରହୁଛେ।
ଦେଖିପାରୁଛନ୍, ଲାଇନ୍ର ସୁବିଧା ଏମାନେ ପାଇ ନି ପାରବାର୍। ଗାଁ ଗୁଟେରେ ଅଛନ୍, ଗାଁରେ ଲାଇଟ୍ ଗୁଟେ ଆସିଲେ ଯାକି କେତେବେଲେ କେନ୍ ବାଘ ଭାଲୁ ଆସବା କେନ୍ ଆଡ଼ୁ, ଜଙ୍ଗଲ ଏରିଆ ଅଛି ପାଖେ, ତ ସେଟା ବି ତାମାନେ ଗାଁ ବାଲେ ଏତେ ଅସୁବିଧାରେ ଅଛନ୍ ଯେ ଲାଇନ୍ର ଲାଗି ବି କେତେ ଅସୁବିଧାରେ ରହିପାରୁଛନ୍। ଇନ 5-5 ଦିନ, 4-4 ଦିନଟେ ଲାଇନ୍ ନି ଆସିକି ସେମାନେ ରହିପାରୁଛନ୍। ଏତେ ଅସୁବିଧା ଥାଇକରି ବି ଗାଁ ଲୋକ ସେମାନେ ତାର୍ମାନେ କଷ୍ଟ ପାଉଛନ୍, ଏତେ ଆର୍ ରହିଛନ୍ ଆଜି ତକ୍।